ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଦଣ୍ଡବତ ପ୍ରଣାମ କରୁଛି କି ଆଜି ଏ ସୁଖ ଦିନ ଆଣିଦେଇଛନ୍ତି। ତାପରେ ମୋ ବାବା ମା ବହୁତ ପରିଶ୍ରମ କରିଛନ୍ତି ଏବଂ ମୋ ଗୁରୁ ମନୋଜ ସାର୍, ଯିଏ ମୋତେ ଏଇ ପୁରା ପ୍ରିପାରେସନ ଫେଜରେ ଗାଇଡ୍ କରିଛନ୍ତି, ତାଙ୍କୁ ଏବଂ ପ୍ରତ୍ୟେକଟି ଗୁରୁଜନ, ମୋ ବଡ଼ ଭଉଣୀ ଭାଇମାନେ ବହୁତ ହି ସପୋର୍ଟ ତାଙ୍କର, ଇମୋସନାଲ ହଉ, କିଛି ବି ପ୍ରକାର ମୋତେ ଦରକାର ଥିଲା ସେଇ ଫେଜରେ ସେମାନେ ମୋତେ ସମ୍ପୂର୍ଣ୍ଣ ସପୋର୍ଟ କରିଛନ୍ତି।
ଆଜି ପ୍ରକାଶ ପାଇଛି ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷା ଫଳ, ଯେଉଁଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱରର ନିଲିଶା ପଟ୍ଟନାୟକ। ମୋ ସହିତ ନିଲିଶା ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ତାଙ୍କ ସହିତ ତାଙ୍କ ବାପା ଏବଂ ମା ବି ଅଛନ୍ତି। ତେବେ ଆଜି ଏଇ ଯେଉଁ ସଫଳତା ପାଇଛନ୍ତି ନିଲିଶା, ଆପଣ ଜାଣିଥିବେ ଯେ ପ୍ରଥମ ଯେଉଁ 8ଟି ସ୍ଥାନରେ ଝିଅମାନେ ହିଁ ରହିଛନ୍ତି। ତେଣୁ କୌଣସି ନା କୌଣସି କ୍ଷେତ୍ରରେ ଝିଅମାନେ ନିଜର ପାରଦର୍ଶିତା ଦେଖାଉଛନ୍ତି, ଏ କଥାରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ନିଲିଶା, ଆପଣଙ୍କୁ ସର୍ବପ୍ରଥମେ କଂଗ୍ରାଚୁଲେସନ ଜଣାଇବି ଓଟିଭି ପକ୍ଷରୁ, କାରଣ ଆପଣ ଏଭଳି ଏକ ସଫଳତା ପାଇଛନ୍ତି। ଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଏକ ଗର୍ବର କଥା।
ଆଜ୍ଞା, thank you, ଧନ୍ୟବାଦ and ନମସ୍କାର ସମସ୍ତଙ୍କୁ।
ଓକେ, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ ଯେ ଆପଣ ଏଇ ଯୋଉ ସଫଳତା ପଛରେ ପ୍ରକୃତ ରହସ୍ୟ କଣ ଥିଲା ଏବଂ ଏଇ ସଫଳତା କେମିତି ଆପଣ ପାଇଲେ?
ଆଜ୍ଞା, ରହସ୍ୟ ଏଥିରେ କିଛି ନାହିଁ। ରହସ୍ୟ ବାସ୍ ଏତିକି କି ଆପଣଙ୍କର ପରିଶ୍ରମ ଏବଂ ଗୁରୁଜନ, ଆପଣଙ୍କ ଆଖପାଖ ଲୋକଙ୍କ ଥିବା ଯେତିକି ଆଶୀର୍ବାଦ, ସେ ସବୁ ଜିନିଷ ଅତୁଳନୀୟ ଏବଂ ସେୟା ହିଁ ଆପଣଙ୍କ ମାର୍ଗ ଦେଖେଇବ। ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଦଣ୍ଡବତ ପ୍ରଣାମ କରୁଛି କି ଆଜି ଏ ସୁଖ ଦିନ ଆଣିଦେଇଛନ୍ତି। ତାପରେ ମୋ ବାବା ମା ବହୁତ ପରିଶ୍ରମ କରିଛନ୍ତି ଏବଂ ମୋ ଗୁରୁ ମନୋଜ ସାର୍, ଯିଏ ମୋତେ ଏଇ ପୁରା ପ୍ରିପାରେସନ ଫେଜରେ ଗାଇଡ୍ କରିଛନ୍ତି, ତାଙ୍କୁ ଏବଂ ପ୍ରତ୍ୟେକଟି ଗୁରୁଜନ, ମୋ ବଡ଼ ଭଉଣୀ ଭାଇମାନେ ବହୁତ ହି ସପୋର୍ଟ ତାଙ୍କର, ଇମୋସନାଲ ହଉ, କିଛି ବି ପ୍ରକାର ମୋତେ ଦରକାର ଥିଲା ସେଇ ଫେଜରେ ସେମାନେ ମୋତେ ସମ୍ପୂର୍ଣ୍ଣ ସପୋର୍ଟ କରିଛନ୍ତି, ଯାହା ପାଇଁ ଏଇ ଦିନ ଆଜି ଆସିଛି।
ଓକେ ମ୍ୟାଡାମ, ଆଉ ଗୋଟେ କଥା ଆମେ ଦେଖିଥାଉ ଯେ ଜୁଡିସିଆଲ ସର୍ଭିସ ପ୍ରତି ବହୁତ ପିଲାଙ୍କର ଗୋଟେ ପିଲା ଦିନରୁ ଗୋଟେ ଇଚ୍ଛା ଥାଏ, କାରଣ ଏଇଟା ଗୋଟେ ରୁଚିର କଥା। କାରଣ ଯଦି ଆପଣ ଦେଖିବେ, ଅନେକ ପିଲା ଆଇଏଏସ୍ ହେବା ପାଇଁ ଚେଷ୍ଟା କରନ୍ତି ବା ସିଭିଲ ସର୍ଭିସ ଲାଇନରେ ଯିବା ପାଇଁ ଚିନ୍ତା କରିଥାନ୍ତି, କିନ୍ତୁ ଆପଣ କାହିଁକି ଜୁଡିସିଆଲ ଲାଇନରେ ନିଜକୁ ପ୍ରସ୍ତୁତ କରୁଥିଲେ? ଏବଂ ଯାହା ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଆଗରୁ ଶୁଣୁଥିଲୁ, ଆପଣ କହୁଥିଲେ ଯେ ମୁଁ ଏଇଟା ଗୋଟେ ଏକ କରିଥିଲି, ମୁଁ ଏଟାକୁ ପୁରା ପଣ କରିଦେଇଥିଲି, ଏଇଟା କାହିଁକି?
ଆଜ୍ଞା, ନିହାତି ଭାବରେ ଯେତେବେଳେ ମୁଁ ମୋର 12th କ୍ଲାସରେ ଥିଲି, ସେତେବେଳଠୁ ମୁଁ ଭାବୁଥିଲି କି କଣ କରିବି। ତ ବାବା ମମିଙ୍କର ସବୁବେଳେ ମତେ ଏଇଆ ହିଁ ଥିଲା କି ହଉଛି ତୁ ଯାହା ବି ପାଠ ପଢ, ତାର ଯୋଉ ସାରାଂଶ ବାହାରିବ, ତା application benefit to the society. And ବାବା, ମୋ ଜେଜେ ଏବଂ ତାଙ୍କର ଯେତିକି ବି ଥିଲେ, ସେମାନେ ସମସ୍ତେ ଲୋକସେବାରେ ବହୁତ ବିଶ୍ୱାସ କରୁଥିଲେ। ତେଣୁ ମୁଁ ଜାଣିଥିଲି ଲୋକସେବା ତ ମତେ କରିବାର ଅଛି, ପରନ୍ତୁ ଏମିତି କିଛି ମୁଁ ଥାଏ ନଥାଏ, ମୋ କର୍ମର ଛବି ସମସ୍ତଙ୍କ ଆଖିରେ ପଡ଼ୁ। ତେଣୁକରି ବାବାଙ୍କର ଯୋଉ ଲୋକଙ୍କ ପ୍ରତି ହେଲ୍ପ କରିବାର, ସାହାଯ୍ୟର ଯୋଉ ହାତ ସବୁବେଳେ ଦେଖିଛି ଏବଂ ମୋ ମା ପିଲାଙ୍କୁ ଟିଚର ଅଛନ୍ତି, ତ ଭବିଷ୍ୟତ ଗଢିବାର ପ୍ରଥମ ଲାଡର ହଉଛନ୍ତି ମୋ ମା। ତେଣୁକରି ସେଇ ଯୋଉ ସବୁ ପ୍ରକାର ଜିନିଷ ମୁଁ ଦେଖିଲି ମୋ ଆଖପାଖରେ କି ନାଇଁ, ମତେ ଏଇ ଜିନିଷ ହିଁ କରିବାର ଅଛି, ମତେ ଜୁଡିସିଆରୀ ହିଁ କରିବାର ଅଛି।
ଓକେ, ମୁଁ ଆଉ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଆପଣ ଝିଅମାନଙ୍କ, ଖାସ କରି ଯୋଉ ଝିଅମାନେ ଅଛନ୍ତି, ବିଶେଷ କରି ବହୁତ ଜାଗାରେ ଆମେ ଦେଖୁଛୁ ଅନେକ ଝିଅ ଭାବୁଛନ୍ତି ଯେ ଆଉ ସଫଳତା ମିଳିବନି, ତ ଜୁଡିସିଆଲ ଲାଇନରେ ହୁଏତ ଯେଉଁମାନେ ପସନ୍ଦ କରୁଛନ୍ତି ଜୁଡିସିଆଲ ଲାଇନକୁ, ସେମାନେ ଆଉ ହୁଏତ ତାକୁ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି। କିନ୍ତୁ ଆଜିର ଯାହା ଫଳାଫଳ ଆମେ ଦେଖିଲୁ ଯେ 55 ଜଣ କୃତକାର୍ଯ୍ୟ ହେଇଛନ୍ତି, ପାଖାପାଖି 38 ଜଣ ହଉଛନ୍ତି ଝିଅ। ଇଏ ନିଶ୍ଚିତ ଭାବରେ ଝିଅଙ୍କ ପାଇଁ ସବୁଠାରୁ ଏକ ବଡ ଦିନ ବୋଲି କୁହାଯାଇ ପାରିବ, କାରଣ ଝିଅମାନେ ହିଁ ଏ କୃତକାର୍ଯ୍ୟ ହେଇପାରୁଛନ୍ତି। କାହିଁକି ପୁଅମାନେ ପଛରେ ପଡିଯାଉଛନ୍ତି ଏବଂ ଝିଅମାନେ ଏତେ ଆଗକୁ ଯିବାର କାରଣ କଣ?
ସମ୍ପୂର୍ଣ୍ଣ ଭାବେ ଆ ଦେହରେ କିଛି ଡିଭିଜନ ନାହିଁ ପୁଅ ଝିଅର, ପରନ୍ତୁ ଯୋଉମାନେ ବି ପରିଶ୍ରମ କରିଛନ୍ତି, ସେଇମାନେ ହିଁ ଆଗ ଧାଡିରେ ଆସିଛନ୍ତି। ଏ ପରୀକ୍ଷା ତ କେବଳ 101 ପିଲାଙ୍କ ଭିତରେ ହେଇଥିଲା ଭାଇବାଟା, କିନ୍ତୁ ପ୍ରତ୍ୟେକଟି ମଣିଷ ଯିଏ ବି ଏ ପରୀକ୍ଷାକୁ ଦିଏ, ତାର ସମ୍ପୂର୍ଣ୍ଣ ଭାବରେ ଡେଡିକେସନ ଥାଏ ପାଇବା ପାଇଁ। କାରଣ ନ୍ୟାୟ ବିଭାଗ ଏମିତି କି ଆପଣଙ୍କୁ ସବୁ ଜିନିଷ ଉପରେ ଉଠିକି ଆପଣଙ୍କୁ ସତ କଣଟା ଜାଣିବା ପାଇଁ ଟିକେ ପଡିଥାଏ।
ଓକେ ମ୍ୟାଡାମ, ଆଉ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ଆପଣ ତ ଏବେ ତ କୃତକାର୍ଯ୍ୟ ହେଇଗଲେ, ନେକ୍ସଟ ଲକ୍ଷ୍ୟ କଣ? ଆପଣ କୋଉ ଜାଗା ଯିବେ ଏବଂ କୋଉ ପର୍ଯ୍ୟନ୍ତ ପହଞ୍ଚିବେ ଶୀର୍ଷରେ? ଇଏ ତ ଗୋଟେ ଆପଣଙ୍କର ଲକ୍ଷ୍ୟ ବି ରଖିଥିବେ, ଗୋଟେ ଗୋଲ ସେଟିଂ କରିଥିବେ ନା?
ଆଜ୍ଞା, ଶୀର୍ଷ ସ୍ଥାନ ସବୁବେଳେ ନ୍ୟାୟର ରହିବ। ତେଣୁକରି ସେଇ ବାଟ ଯୋଉଠି ମତେ ନେଇଯିବ, ତେଣୁକରି ଆମ ସମ୍ବିଧାନ ଏଇସବୁ ଜିନିଷ ଯୋଉ ବାଟେ ଯିବ, ସେଇ ବାଟେ ହିଁ ଯିବା ପାଇଁ ଚେଷ୍ଟା କରିବି। କାରଣ rule of law should always prevail. କେବଳ ନ୍ୟାୟ ହିଁ ଲୋକଙ୍କ ପାଖରେ ପହଞ୍ଚୁ, ସେଇଟା ହିଁ ଆମର କାମନା ଥିବା ଦରକାର। ତେଣୁକରି ମୁଁ ଆଗଠୁ ଯିବା ଅପେକ୍ଷା ନ୍ୟାୟଟା ମୋ ଆଗରେ ପହଞ୍ଚିଲେ ଲୋକବାସୀ ଖୁସି ହେବେ।